ହ୍ୟାଲୋ ପିଲାମାନେ, ତୁମମାନଙ୍କୁ ମଧୁଆପର ନବମ ଶ୍ରେଣୀ ଭୂଗୋଳ କ୍ଲାସକୁ ସ୍ୱାଗତ। ଆଜି ଆମେ ଏକ ନୂଆ ବିଷୟ ପଢ଼ିବା। ଆଚ୍ଛା ପିଲାମାନେ, ତୁମେ ଦୁଇଟି ଚିତ୍ର ଦେଖୁଛ। ପ୍ରଥମ ଚିତ୍ରରେ ଆମେ କ'ଣ ଦେଖୁଛନ୍ତି? ଠିକ୍ ଉତ୍ତର, ଆମେ ପ୍ରଥମ ଚିତ୍ରରେ ଦେଖୁଛନ୍ତି ଗଛ ଆମକୁ ଅମ୍ଳଜାନ ଦିଏ ଏବଂ ଆମଠାରୁ ଅଙ୍ଗାରକାମ୍ଳ ଗ୍ରହଣ କରେ। ଏବଂ ଦ୍ୱିତୀୟ ଚିତ୍ରରେ ଆମେ କ'ଣ ଦେଖୁଛନ୍ତି? ଠିକ୍, ଉଦ୍ଭିଦ ଦେଖୁଛନ୍ତି। ଏଭଳି ଉଦ୍ଭିଦ ଆମେ କେଉଁଠାରେ ସାଧାରଣତଃ ଦେଖିବାକୁ ପାଉ? ଜଙ୍ଗଲରେ। ଆଚ୍ଛା ପିଲାମାନେ, ଏଠାରେ କ'ଣ ଦେଖୁଛ? ଫୁଲ ଗଛ। ଏଇ ଫୁଲ ଗଛ ଗୁଡ଼ିକୁ ଆମେ ଯତ୍ନ ନେବାକୁ ପଡ଼େ, ଆମେ ତାକୁ ରକ୍ଷଣାବେକ୍ଷଣ କରିବାକୁ ପଡ଼େ, ତାପରେ ଯାଇକି ତାହା ବଢ଼ିଥାଏ। କିନ୍ତୁ ପ୍ରଥମ ଚିତ୍ରରେ ଦେଖିଥିବା ଉଦ୍ଭିଦର କୌଣସି ଯତ୍ନ ନେବାକୁ ହୁଏ ନାହିଁ, ତାହା ସ୍ୱତଃ ବଢ଼ିଥାଏ ଏବଂ ଦୀର୍ଘ ଦିନ ପର୍ଯ୍ୟନ୍ତ ରହିଥାଏ। ତାହେଲେ ପିଲାମାନେ, ଆଜି ଆମେ ଚତୁର୍ଥ ଅଧ୍ୟାୟ ଭାରତର ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀର ପ୍ରଥମ ପାଠ ପ୍ରାକୃତିକ ଉଦ୍ଭିଦ ସମ୍ପର୍କରେ ଆଲୋଚନା କରିବା। ପିଲାମାନେ, ଆମେ ପୃଥିବୀ ଉପରେ ବାସ କରୁଛୁ। ଆମ ପୃଥିବୀରେ ଜୈବମଣ୍ଡଳର ସୃଷ୍ଟି ଅନନ୍ୟ। ବିଭିନ୍ନ ପ୍ରକାର ଗଛ, ଲତା, ତୃଣରେ ସୁସଜ୍ଜିତ ପୃଥିବୀ ଆମର ଅତ୍ୟନ୍ତ ସୁନ୍ଦର ଦେଖାଯାଏ। ସବୁଜ ବନାନୀର ଅପରୂପ ଶୋଭା, ତାର ଫୁଲର ଅମୋଦିତ ମହକ, ସୁଲୁସୁଲୁ ପବନର ଆରାମଦାୟକ ସ୍ପର୍ଶ, ପକ୍ଷୀମାନଙ୍କର କାକଳି ପ୍ରାଣରେ ପୁଲକ ସୃଷ୍ଟି କରେ। ଯେତେବେଳେ ବସନ୍ତ ଋତୁ ଆସିଥିବ କିମ୍ବା ସକାଳୁ ତମେ ଉଠିଥିବ ମଧ୍ୟ ସୂର୍ଯ୍ୟୋଦୟ ଦେଖିବ, ତାହେଲେ ମନକୁ ବହୁତ ଶାନ୍ତି ଲାଗେ। କାହିଁକି ଲାଗେ? କାହିଁକିନା ଆମ ପୃଥିବୀ ସେତିକି ସୁନ୍ଦର, ସେତିକି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଆଉ ଏଇ ପୃଥିବୀରେ ରହିଛି ଆମ ଦେଶ ଭାରତ, ଯେଉଁ ଭାରତ କି 12 ଗୋଟି ଜୈବ ବିବିଧତା ଦେଶ ଗୁଡ଼ିକ ମଧ୍ୟରୁ ଗୋଟିଏ। ସେ ନିଜ ଭିତରେ ଗଛ, ଲତା, ପଶୁ, ପକ୍ଷୀ ସମସ୍ତଙ୍କୁ ଧରି ରଖିଛି ଆମ ପୃଥିବୀ। ଆଉ ତା ଭିତରେ ଆମ ଭାରତ ଗୋଟିଏ ଦେଶ, ଯେଉଁଠିକି ବିଭିନ୍ନ ପ୍ରକାର ବୃକ୍ଷଲତା ଦେଖାଯାଏ, ବିଭିନ୍ନ ପ୍ରକାର ପଶୁପକ୍ଷୀ ଦେଖାଯାଆନ୍ତି। ଆମ ଭାରତରେ 47,000 ପ୍ରକାରର ବୃକ୍ଷ ଦେଖାଯାଏ। ଆକଳନ ଅନୁସାରେ ପୃଥିବୀରେ ଦଶମ ଓ ଏସିଆରେ ଯିଏକି ଚତୁର୍ଥ ସ୍ଥାନ ଅଧିକାର କରିପାରିଛି। ଆମ ଦେଶରେ ପ୍ରାୟ 15,000 ପ୍ରକାରର ଫୁଲ ଫୁଟୁଥିବା ଗଛ ରହିଛି, ଯାହାକି ପୃଥିବୀର ଫୁଲ ଫୁଟୁଥିବା ଗଛର ମାତ୍ର 6%। ଫର୍ନ, ଶୈବାଳ, ଆଲଗା ଭଳି ଫୁଲ ଫୁଟୁ ନଥିବା ଗଛ ମଧ୍ୟ ଏଠାରେ ଦେଖାଯାଏ। ଏଇ ଦେଖ ପିଲାମାନେ, ଇଏ ହେଉଛି ଫର୍ନ, ଆଲଗା, ଶୈବାଳ, ଏଭଳି ଗଛ ଗୁଡ଼ିକ ଯେଉଁଥିରେ କି ଆମର ଫୁଲ ଫୁଟି ନଥାଏ। ମନୁଷ୍ୟର ସହାୟତା ବିନା ପ୍ରାକୃତିକ ଭାବରେ ଦୀର୍ଘ ଦିନ ଧରି ରହିଥିବା ଗଛ ଗୁଡ଼ିକୁ ପ୍ରାକୃତିକ ଉଦ୍ଭିଦ କୁହାଯାଏ, ଯେଉଁଟାକି ମୁଁ ଆରମ୍ଭରୁ କହିଥିଲି ଯେ ପ୍ରାକୃତିକ ଉଦ୍ଭିଦ କାହାକୁ କୁହାଯାଏ? ଯାହାକି ଦୀର୍ଘ ଦିନ ଧରି ରହିଥିବ, ସ୍ୱତଃ ଉଠିଥିବ, ତାକୁ କୌଣସି ସାହାଯ୍ୟ ଆବଶ୍ୟକ ନାହିଁ, ବିନା ମଣିଷର ସହାୟତାରେ ସେ ବଡ଼ ହୋଇଥାଏ। ଆଉ ତାକୁ କୁହାଯାଏ ଅକ୍ଷତ ଉଦ୍ଭିଦ, ଯାହାକୁ କୁହାଯାଏ ଅକ୍ଷତ ଉଦ୍ଭିଦ। ବଗିଚାରେ ଲଗାଯାଇଥିବା ଗଛ କିମ୍ବା ଚାଷ କରାଯାଇଥିବା ଗଛ ଉଦ୍ଭିଦ ହୋଇଥିଲେ ମଧ୍ୟ ପ୍ରାକୃତିକ ଉଦ୍ଭିଦ ନୁହେଁ। କାହିଁକି ନୁହେଁ? କାରଣ ତା ପାଇଁ ମନୁଷ୍ୟର ସହାୟତା ଅତ୍ୟନ୍ତ ଆବଶ୍ୟକ। ତାକୁ ସମୟରେ ପାଣି ଦେବା, ସେଥିରେ ସାର ପ୍ରୟୋଗ କରିବା, ଏହିସବୁ କାର୍ଯ୍ୟ କରିବାକୁ ପଡ଼ିଥାଏ, ତେବେ ଯାଇକି ଆମର ଫୁଲଟି ଫୁଟିଥାଏ ବା ଫୁଲ ଗଛଟି ସୁନ୍ଦର ଭାବରେ ହେଇଥାଏ। କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଦେଖାଯାଉଥିବା ଗଛଗୁଡ଼ିକୁ ସେହି ସ୍ଥାନର ଉଦ୍ଭିଦ କୁହାଯାଏ ଏବଂ ସେହିପରି କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ବାସ କରୁଥିବା ପଶୁପକ୍ଷୀ ଗୁଡ଼ିକୁ ମଧ୍ୟ ସେହି ସ୍ଥାନର ପ୍ରାଣୀ ବୋଲି କୁହାଯାଏ। ଏହାକୁ ମନେ ରଖିଥିବ ଯେ ଯେଉଁ ସ୍ଥାନରେ ଦୀର୍ଘ ଦିନ ଧରି ଦେଖାଯାଉଥିବା ନିର୍ଦ୍ଦିଷ୍ଟ ଉଦ୍ଭିଦକୁ ସେହି ସ୍ଥାନର ଉଦ୍ଭିଦ ଏବଂ ଯେଉଁ ସ୍ଥାନରେ ବାସ କରୁଥିବା ନିର୍ଦ୍ଦିଷ୍ଟ ସ୍ଥାନର ପଶୁପକ୍ଷୀକୁ ସେହି ସ୍ଥାନର ପ୍ରାଣୀ ବୋଲି କୁହାଯାଏ। ଏଇ ଯେଉଁ ରହିଛି ଆମର ଭାରତ, ଭାରତରେ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ପଶୁପକ୍ଷୀ, ବିଭିନ୍ନ ପ୍ରକାର ଉଦ୍ଭିଦ ଦେଖାଯାଏ। ତ ଏଇ ଯେଉଁ ବିଭିନ୍ନତା ଆସେ, ତାର କାରଣ ଗୁଡ଼ିକ ରହିଛି ଭିନ୍ନ ଭିନ୍ନ। ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ପ୍ରାଣୀ ଓ ଉଦ୍ଭିଦ ଦେଖାଯାଆନ୍ତି। ଏହାର କାରଣ ଗୁଡ଼ିକ, ପ୍ରଥମ କାରଣଟି ହେଉଛି ଜଳବାୟୁ। ପ୍ରଥମ କାରଣଟି ହେଉଛି ଜଳବାୟୁ। ଜଳବାୟୁର ପୁଣି ଦୁଇଟି ରହିଛି, ତାପ ଓ ତାପମାତ୍ରା। ଦ୍ୱିତୀୟଟି ହେଉଛି ବୃଷ୍ଟିପାତ, ଭୂ ଉଚ୍ଚାବଚ, ମୃତ୍ତିକା। ଏଇଭଳି ଆମର ତିନୋଟି କାରଣ ରହିଛି ଯେଉଁଥିପାଇଁ କି ବିଭିନ୍ନ ପ୍ରକାର ପ୍ରାଣୀ ବିଭିନ୍ନ ସ୍ଥାନରେ ଦେଖାଯାଆନ୍ତି ଆଉ ବିଭିନ୍ନ ପ୍ରକାର ଉଦ୍ଭିଦ ବିଭିନ୍ନ ସ୍ଥାନରେ ଦେଖାଯାଆନ୍ତି। ଜଳବାୟୁ କିପରି ଆମର ଉଦ୍ଭିଦର ବିଭିନ୍ନତାରେ ସାହାଯ୍ୟ କରେ ବା ବିଭିନ୍ନତା ଉପରେ କେମିତି ପ୍ରଭାବ ପକାଏ, ଦେଖ ପିଲାମାନେ। ସମସ୍ତେ ଜାଣିଛ ଯେ ବୀଜ ବଢ଼ିବା ପାଇଁ, ଅଙ୍କୁରିତ ହେବା ପାଇଁ, ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ପ୍ରଥମ ଆବଶ୍ୟକତା ହେଉଛି ଆଲୋକ ଓ ଉତ୍ତାପ। ସମସ୍ତେ ଜାଣିଛନ୍ତି ଯେ ଦିନବେଳା ଗଛ ନିଜ ପାଇଁ ଖାଦ୍ୟ ପ୍ରସ୍ତୁତ କରେ।
ତ ସେଇ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ କ'ଣ ଆବଶ୍ୟକ? ମୁଖ୍ୟ ଜିନିଷ ହେଉଛି ଆଲୋକ, ଉତ୍ତାପ ଆବଶ୍ୟକ। ତେଣୁକରି କୌଣସି ସ୍ଥାନର ଉତ୍ତାପ ଯଦି 6 ଡିଗ୍ରୀ ସେଲସିୟସରୁ କମ୍ ହୋଇଥାଏ, ତାହେଲେ ସେଠାରେ କୌଣସି ଗଛ ବଢ଼ିପାରେ ନାହିଁ। ହିମାଳୟ ପାଦଦେଶରେ ଓ ଦାକ୍ଷିଣାତ୍ୟର ପର୍ବତ ଗୁଡ଼ିକର ପାଦଦେଶରେ ଅଧିକ ଉତ୍ତାପ ହେତୁ କ୍ରାନ୍ତୀୟ ଉଦ୍ଭିଦ ଦେଖାଯାଏ। ଅଧିକ ଉଚ୍ଚତାରେ ଥିବା ସ୍ଥାନରେ ଉପକ୍ରାନ୍ତୀୟ ଉଦ୍ଭିଦ ଦେଖାଯାଏ। ତାଠାରୁ ଅଧିକ ଉଚ୍ଚତାରେ ଥିଲେ ନାତିଶୀତୋଷ୍ଣ ବା ପାଇନ୍ ଜାତୀୟ ଉଦ୍ଭିଦ ଦେଖାଯାଏ। କାହିଁକି ନା ଯେତେ ଅଧିକ ଉଚ୍ଚତାକୁ ଯିବା, ଉତ୍ତାପ ତାପମାତ୍ରା ସେତିକି କମି କମି ଆସିଥାଏ। ବିଷୁବରେଖା ନିକଟବର୍ତ୍ତୀ ଅଞ୍ଚଳରେ ଘନ ଜଙ୍ଗଲ ଦେଖାଯାଏ। ତାର କାରଣ ଉତ୍ତାପ ନିଶ୍ଚିତ ଭାବେ। ଗ୍ରୀଷ୍ମ ଋତୁରେ ବୃକ୍ଷ ଗୁଡ଼ିକର ଭଲ ବୃଦ୍ଧି ପାଇଥାନ୍ତି, କାହିଁକି ନା ଆମର ପ୍ରଥମେ ଉଦ୍ଭିଦ ବଢ଼ିବା ପାଇଁ ଆଲୋକ, ଉତ୍ତାପ ଆବଶ୍ୟକ। ତେଣୁକରି ପିଲାମାନେ, ଗ୍ରୀଷ୍ମ ଋତୁରେ ମୁଖ୍ୟତଃ ବୃକ୍ଷ ଗୁଡ଼ିକ ଭଲ ବୃଦ୍ଧି ପାଇଥାନ୍ତି। ତାପରେ ଆସିଲା ଅନ୍ୟ ଗୋଟେ କାରଣ, ବୃଷ୍ଟିପାତ। ବୃକ୍ଷ ବଞ୍ଚିବା ପାଇଁ ଜଳ ନିହାତି ଆବଶ୍ୟକ। ସମଗ୍ର ଭାରତ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବଂ ଉତ୍ତର ପୂର୍ବ ମୌସୁମୀ ବାୟୁରୁ ବୃଷ୍ଟି ପାଇଥାଏ। ଭାରତରେ ବୃଷ୍ଟି କେତେବେଳେ ହେଇଥାଏ ନା ଯେତେବେଳେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବଂ ଉତ୍ତର ପୂର୍ବ ମୌସୁମୀ ବାୟୁ, ଏଇ ଦୁଇଟି କାରଣରୁ ଆମର ଭାରତବର୍ଷରେ ବୃଷ୍ଟି ହେଇଥାଏ। ତ ଏଇ ଯେଉଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେତେବେଳେ ଆସିଥାଏ? ଜୁନରୁ ସେପ୍ଟେମ୍ବର ଭିତରେ ଆସିଥାଏ। ଏବଂ ଯେତେବେଳେ ସେ ପ୍ରତ୍ୟାବର୍ତ୍ତିତ ହୁଏ, ସେତେବେଳେ ଉତ୍ତର ପୂର୍ବ ମୌସୁମୀ ବାୟୁ, ଯାହାକି ଆମେ ନଭେମ୍ବର ମାସରେ ଉପଲବ୍ଧି କରିଥାଉ। ତାପରେ ପିଲାମାନେ ଦେଖ, ଯେଉଁ ସ୍ଥାନମାନଙ୍କରେ ବୃଷ୍ଟିର ପରିମାଣ ଅଧିକ, ସେଠାରେ ଘଞ୍ଚ ଜଙ୍ଗଲ ହୁଏ। ଉତ୍ତାପ ମିଳିବ, ପୁଣି ଜଳ ମିଳିବ ଠିକ୍ ଠାକ୍ ଭାବରେ। ତେଣୁ ସେତେବେଳେ ସେଇଠି ବୃକ୍ଷ ତାର କ'ଣ କରିବ? ଘଞ୍ଚ ଜଙ୍ଗଲ ସୃଷ୍ଟି କରିବା, ବୃକ୍ଷ ଭଲ ଭାବରେ ବଢ଼ିପାରିବ। କିନ୍ତୁ ଅଳ୍ପ ବୃଷ୍ଟିପାତ ପାଉଥିବା ସ୍ଥାନ ଗୁଡ଼ିକରେ ଜଳର ଅଭାବ ହେତୁ ଗଛ ଭଲ ବଢ଼ିପାରେ ନାହିଁ। ତେଣୁକରି ସେଠାରେ କେଉଁ ପ୍ରକାର ଉଦ୍ଭିଦ ଦେଖାଯାଏ? ସେଠାରେ କଣ୍ଟା ଜାତୀୟ ଉଦ୍ଭିଦ ଦେଖାଯାଏ। କଣ୍ଟା ଜାତୀୟ ଉଦ୍ଭିଦ କାହିଁକି ଦେଖାଯାଏ? କାରଣ ସେଠାରେ ଜଳର ଅଭାବ ରହିଲା, ତେଣୁକରି ସେଠାରେ କଣ୍ଟା ଜାତୀୟ ଉଦ୍ଭିଦ ଦେଖାଯାଏ। ତାପରେ ପିଲାମାନେ, ଦ୍ୱିତୀୟ କାରଣ ଆସିଲା ଭୂ ଉଚ୍ଚାବଚ। ଭୂ ଉଚ୍ଚାବଚ କିପରି ପ୍ରଭାବ ପକାଇଥାଏ ଦେଖ। ଭୂ ଉଚ୍ଚାବଚ ଭୂମିରୂପ ପ୍ରାକୃତିକ ଉଦ୍ଭିଦକୁ ନିୟନ୍ତ୍ରଣ କରିଥାଏ। କିଏ ପ୍ରାକୃତିକ ଉଦ୍ଭିଦକୁ ନିୟନ୍ତ୍ରିତ କରିଥାଏ? ଭୂମିରୂପ। ଭୂମିରୂପ କହିଲେ ପର୍ବତ, ମାଳଭୂମି, ସମତଳ ଅଞ୍ଚଳ। ଆମ ଭାରତର ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ଅଞ୍ଚଳ ଦେଖାଯାଏ, ବିଭିନ୍ନ ପ୍ରକାର ମୃତ୍ତିକା ଦେଖାଯାଏ, ବିଭିନ୍ନ ପ୍ରକାର ଭୂମିରୂପ ଦେଖାଯାଏ। ତାହେଲେ ଏଇ ଯେଉଁ ପର୍ବତ, ମାଳଭୂମି ଓ ସମତଳ ଅଞ୍ଚଳରେ ଉଦ୍ଭିଦ ଭିନ୍ନ ଭିନ୍ନ ହୋଇଥାଏ। ଅଳ୍ପ ବର୍ଷା ପାଉଥିବା ଅଞ୍ଚଳରେ ଉଦ୍ଭିଦ ଅଧିକ ବୃଷ୍ଟି ପାଉଥିବା ଉଦ୍ଭିଦ ଠାରୁ ସମ୍ପୂର୍ଣ୍ଣ ପୃଥକ ହୋଇଥାଏ। କାହିଁକି ନା ଯେଉଁଠାରେ ଅଳ୍ପ ବର୍ଷା ହେଇଥାଏ, ସେଠି ଭଲ ବଢ଼ିପାରେ ନାହିଁ ଉଦ୍ଭିଦ, ଆଉ ଯେଉଁଠାରେ ଭଲ ବର୍ଷା ହେଇଥାଏ, ସେଠାରେ ଭଲ ବଢ଼ିପାରେ, ଯେଉଁଠି ଘଞ୍ଚ ଜଙ୍ଗଲ ସୃଷ୍ଟି ହେଇପାରେ। ପାର୍ବତ୍ୟ ଅଞ୍ଚଳରେ ବିଭିନ୍ନ ଅରଣ୍ୟ ଓ ତୃଣଭୂମି ଦେଖାଯାଉଥିବା ବେଳେ ସମତଳ ଅଞ୍ଚଳରେ ସାଧାରଣତଃ କୃଷି କାର୍ଯ୍ୟ କରାଯାଇଥାଏ। ସମତଳ ଅଞ୍ଚଳରେ କୃଷି କାର୍ଯ୍ୟ କାହିଁକି କରାଯାଏ? ଉର୍ବର ମୃତ୍ତିକା, ଆଉ ଉର୍ବର ମୃତ୍ତିକାରେ ଚାଷ କାର୍ଯ୍ୟ ଭଲ ହେଇଥାଏ। ତେଣୁକରି ଆମର ସମତଳ ଅଞ୍ଚଳରେ ସାଧାରଣତଃ କୃଷି କାର୍ଯ୍ୟ କରାଯାଏ। ତାପରେ ପିଲେ ଦେଖ, ତୃତୀୟ କାରଣଟି ହେଲା ମୃତ୍ତିକା। ମୃତ୍ତିକା କିପରି ପ୍ରଭାବ ପକାଏ ନା ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର ମୃତ୍ତିକା ଦେଖାଯାଏ। ମୃତ୍ତିକାରେ ଥିବା ଉପାଦାନ ଗୁଡ଼ିକ ଉଦ୍ଭିଦ ବୃଦ୍ଧିରେ ସାହାଯ୍ୟ କରିଥାଏ। ଯେହେତୁ ମୃତ୍ତିକା ବିଭିନ୍ନ ପ୍ରକାର ହେଇଥାଏ, ତେଣୁକରି ତାର ଭିତରେ ଥିବା ଉପାଦାନ ଗୁଡ଼ିକ ମଧ୍ୟ ଭିନ୍ନ ଭିନ୍ନ ହେଇଥାଏ। ଆଉ ସେଇ ଯେଉଁ ଉପାଦାନଟା ରହିଲା, ସେଇ ଉପାଦାନ ଗୁଡ଼ିକ ଉଦ୍ଭିଦ ବୃଦ୍ଧିରେ ସାହାଯ୍ୟ କରିଥାଏ। ତେଣୁକରି ମୃତ୍ତିକା ଯେତେବେଳେ ଭିନ୍ନ ହୁଏ, ସେତେବେଳେ ଉଦ୍ଭିଦ ମଧ୍ୟ ଭିନ୍ନ ହୁଏ। ମୃତ୍ତିକାରେ ଥିବା ଉପାଦାନ ଗୁଡ଼ିକୁ ଉଦ୍ଭିଦ ବୃଦ୍ଧିରେ ସାହାଯ୍ୟ କରିଥାଏ। ତେଣୁ ମୃତ୍ତିକାର ପ୍ରକାରଭେଦ ଭିନ୍ନ ଭିନ୍ନ ଉଦ୍ଭିଦ ସୃଷ୍ଟି ପାଇଁ ଦାୟୀ। ତାପରେ ଦେଖ ପିଲେ, ମରୁଭୂମିର ବାଲୁକା ମାଟି। ଯେହେତୁ ମୃତ୍ତିକା ଭିନ୍ନ ଭିନ୍ନ ହେଲେ ଭିନ୍ନ ଭିନ୍ନ ଉଦ୍ଭିଦ ଦେଖାଯାଏ, ବା ମରୁଭୂମିରେ କେବଳ ବାଲି ରହିଛି, ତ ବାଲୁକା ମାଟିରେ କେଉଁ ଭଳିଆ ଉଦ୍ଭିଦ ଦେଖାଯାଏ? କଣ୍ଟା ଜାତୀୟ ଉଦ୍ଭିଦ ଦେଖାଯାଏ। ଗୁଳ୍ମ ତ୍ରିକୋଣଭୂମି ଅଞ୍ଚଳରେ ଆର୍ଦ୍ର ଓ ଉର୍ବର ମାଟିରେ ଜୁଆରି ଅରଣ୍ୟ ଦେଖାଯାଏ। ତାପରେ ପିଲାମାନେ ଏବେ ପଚାରିପାରିବ ଯେ ଏଇ ଯେଉଁ ତ୍ରିକୋଣଭୂମିଟି କ'ଣ? ସମସ୍ତେ କିଛି କିଛି ଜାଣିଛ, ତଥାପି ତ୍ରିକୋଣଭୂମିଟି କ'ଣ ବୁଝିବାକୁ ଚେଷ୍ଟା କର। ନଦୀର ନିମ୍ନ ଶଯ୍ୟାରେ ନଦୀ ଜଳର ଗତି ମନ୍ଥର ହୋଇଯିବା ହେତୁ ଏହା ବୋହି ଆଣିଥିବା ଗୋଡ଼ି, ଶିଳାଖଣ୍ଡ, ବାଲୁକା ରେଣୁ ଆଦିକୁ ବହନ କରି ଆଗକୁ ନେଇପାରେ ନାହିଁ। ତେଣୁ ଏଗୁଡ଼ିକ ନଦୀ ଶଯ୍ୟାରେ ଜମା ହୋଇ କୁଦ ସୃଷ୍ଟି କରନ୍ତି ଓ ନଦୀ ଏହି କୁଦକୁ ଅତିକ୍ରମ କରି ନ ପାରି ନିଜର ଦିଗ ପରିବର୍ତ୍ତନ କରି ଶାଖା ନଦୀରେ ବିଭକ୍ତ ହୋଇ ମୁହାଣରେ ସମୁଦ୍ରରେ ମିଶିଥାଏ। ନଦୀ ଯେତେବେଳେ ବହି ଆସେ, ତାର ନିମ୍ନ ଶଯ୍ୟା ଆସିଲା ବେଳକୁ ସେ ସାଙ୍ଗରେ ଯେଉଁ ଗୋଡ଼ି, ଶିଳାଖଣ୍ଡ, ବାଲୁକା ରେଣୁ ଯାହା ନେଇକି ଆସିଥାଏ, ତାକୁ ଧରିକି ସେ ଆଉ ଆଗକୁ ଯାଇପାରେ ନାହିଁ। ତେଣୁକରି ସେ ସେଠାରେ ବିଭକ୍ତ ହେଇଯାଏ। ଏଇଠି ପିଲାମାନେ ଭଲ ଭାବରେ ଦେଖିପାରୁଛ ଯେ ମୁଖ୍ୟ ନଦୀ ସେ ଆସିଲା ପରେ ଏଇଠି ସବୁ ଶାଖା ନଦୀରେ ବିଭକ୍ତ ହେଇଛି। ଶାଖା ନଦୀରେ କାହିଁକି ବିଭକ୍ତ ହେଲା ନା, ସେ ଯେଉଁ ଶିଳାଖଣ୍ଡ, ଗୋଡ଼ି, ବାଲୁକା ରେଣୁ ଏସବୁ ଆଣିଥିଲା, ତାକୁ ନେଇକି ଆଉ ସେ ଆଗକୁ ବହି ପାରିଲାନି। ତେଣୁକରି ଶାଖା ନଦୀରେ ବିଭକ୍ତ ହେଇକି ସେ ମୁହାଣରେ ମିଶିଗଲା। ତ ମୁହାଣରେ ମିଶିବା ପରେ ଏହାଦ୍ୱାରା ମୁଖ୍ୟ ନଦୀ ଓ ଶାଖା ନଦୀ ଦ୍ୱାରା ମଧ୍ୟବର୍ତ୍ତୀ ଏକ ତିନି କୋଣିଆ ସମତଳ ଅଞ୍ଚଳ ସୃଷ୍ଟି ହୁଏ। ଏମିତି ଗୋଟେ ତିନି କୋଣିଆ ଅଞ୍ଚଳ ସୃଷ୍ଟି ହୁଏ। ଏହାକୁ ତ୍ରିକୋଣଭୂମି କୁହାଯାଏ। ଓଡ଼ିଶାର ପୂର୍ବ ଉପକୂଳରେ ବଙ୍ଗୋପସାଗର ତଟଦେଶରେ ଏବଂ ବ୍ରାହ୍ମଣୀ, ବୈତରଣୀ ଓ ଧାମରା ନଦୀ ଦ୍ୱାରା ଭିତରକନିକା ତ୍ରିକୋଣଭୂମି ସୃଷ୍ଟି ହୋଇଛି। ଆମ ଓଡ଼ିଶାରେ ଭିତରକନିକା ଏକ ତ୍ରିକୋଣଭୂମି, ଯାହାକି ବ୍ରାହ୍ମଣୀ, ବୈତରଣୀ, ଧାମରା ନଦୀ ଦ୍ୱାରା ସୃଷ୍ଟ ଏକ ତ୍ରିକୋଣଭୂମି। ଆଉ ଯେଉଁ ତ୍ରିକୋଣଭୂମି କି ବଙ୍ଗୋପସାଗର ତଟଦେଶରେ ରହିଅଛି ଏବଂ ଓଡ଼ିଶାର ପୂର୍ବ ଉପକୂଳରେ ଅବସ୍ଥିତ। ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ପ୍ରାକୃତିକ ଉଦ୍ଭିଦ ଓ ଏହାର ଭିନ୍ନତାର ବିଭିନ୍ନ କାରଣ ସମ୍ପର୍କରେ ଜାଣିଲେ। ଜଳବାୟୁ, ଭୂ ଉଚ୍ଚାବଚ ଓ ମୃତ୍ତିକା କିପରି ପ୍ରାକୃତିକ ଉଦ୍ଭିଦ ଉପରେ ପ୍ରଭାବ ପକାଇଥାଏ ତାହା ଜାଣିଲେ ଏବଂ ତ୍ରିକୋଣଭୂମି ସମ୍ପର୍କରେ ଜାଣିଲେ। ବର୍ତ୍ତମାନ ଦେଖିବା ଯାହା ଆମେ ବିଷୟ ପଢ଼ିଛନ୍ତି ତାର କିଛି ଉତ୍ତର ଆଲୋଚନା କରିବା, ପ୍ରଶ୍ନ ଉତ୍ତର। ପୃଥିବୀରେ କେତୋଟି ଜୈବ ବିବିଧତା ଦେଶ ରହିଛି? ସମସ୍ତଙ୍କର ମନେ ଅଛି ଯେ ପୃଥିବୀରେ କେତୋଟି ଜୈବ ବିବିଧତା ଦେଶ ରହିଛି? ନିଶ୍ଚିତ ରୂପେ 12ଟି। 12 ଗୋଟି ଜୈବ ବିବିଧତା ଦେଶ ରହିଛି। ଦ୍ୱିତୀୟ ପ୍ରଶ୍ନ, ଭାରତରେ କେତେ ପ୍ରକାରର ବୃକ୍ଷ ଦେଖାଯାଏ? ପିଲାମାନେ ଜାଣିଛ ନିଶ୍ଚିତ ରୂପେ ଭାରତରେ 47,000 ପ୍ରକାରର ବୃକ୍ଷ ଦେଖାଯାଏ। ଆଚ୍ଛା ପିଲାମାନେ, ଏଇ ପ୍ରଶ୍ନର ଉତ୍ତର କୁହ, ଭାରତରେ କେଉଁ କେଉଁ ଫୁଲ ଫୁଟୁନଥିବା ଗଛ ଦେଖାଯାଏ? ନିଶ୍ଚିତ ରୂପେ ଟିପି ରଖ, ଭାରତରେ ଫର୍ନ, ଶୈବାଳ ଓ ଆଲଗା ଭଳି ଫୁଲ ଫୁଟୁନଥିବା ଗଛ ଦେଖାଯାଏ। ଚତୁର୍ଥ ପ୍ରଶ୍ନ ପିଲାମାନେ, ଅକ୍ଷତ ଉଦ୍ଭିଦ କାହାକୁ କୁହାଯାଏ? ଅତି ସହଜ ପ୍ରଶ୍ନ, ସମସ୍ତେ ଜାଣିଛ। ଅକ୍ଷତ ଉଦ୍ଭିଦ ପ୍ରାକୃତିକ ଉଦ୍ଭିଦକୁ କୁହାଯାଏ, ପ୍ରାକୃତିକ ଉଦ୍ଭିଦକୁ କୁହାଯାଏ। ପଞ୍ଚମ ପ୍ରଶ୍ନ, ମରୁଭୂମିରେ ଡ୍ୟାସ୍ ଜାତୀୟ ଉଦ୍ଭିଦ ଦେଖାଯାଏ। ପିଲାମାନେ ଠିକ ଉତ୍ତର, ମରୁଭୂମିରେ କଣ୍ଟା ଜାତୀୟ ଉଦ୍ଭିଦ ଦେଖାଯାଏ। ଏତିକି ପ୍ରଶ୍ନ ସହିତ ଆଉ କିଛି ପ୍ରଶ୍ନ ତମେ ନିଜେ ବାହାର କରିକି ଖାତାରେ ଟିପି ରଖ। ଆଜି ପାଇଁ ଏତିକି, ଧନ୍ୟବାଦ।